74ତମ ସମ୍ବିଧାନ ଦିବସ ପାଳିତ। ଅନୁଗୋଳ ଜିଲ୍ଲାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି 74ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାନସଭା ଉପବାଚସ୍ପତି ତଥା ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ବିଭୂତି ଭୂଷଣ ପଟ୍ଟନାୟକ, ସୁଲୋଚନା ଦ୍ୱିବେଦୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମସ୍ତ ଅତିଥିଗଣ ସମ୍ବିଧାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଥିଲା।
ମୁଁ ହେଉଛି ନୀଳକଣ୍ଠ ନାୟକ, ପେଶାରେ ଜଣେ ଆଇନଜୀବୀ ଆଉ ଅନୁଗୁଳ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନର ଜଣେ କର୍ମକର୍ତ୍ତା।
କ'ଣ କହିବେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ?
ଆଜି ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳ ତରଫରୁ ଆମର 74ତମ ସମ୍ବିଧାନ ଦିବସ ପାଳନ କରାଯାଉଛି। ନଭେମ୍ବର 26 ତାରିଖ, 1949 ମସିହା ନଭେମ୍ବର 26 ତାରିଖ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ସେ ନଭେମ୍ବର 26 ତାରିଖ ଦିନ ଏଇ ଆମ ସମ୍ବିଧାନକୁ ସମ୍ପୂର୍ଣ୍ଣ କରି ଆମର ଡ୍ରାଫ୍ଟିଂ କମିଟିକୁ ହ୍ୟାଣ୍ଡ ଓଭର କରିଥିଲେ। ତେଣୁ ସେଇ ଦିନଟିକୁ ଆଜି ଆମେ ସେ କନଷ୍ଟିଟ୍ୟୁସନ୍ ଡେ, ଯେଉଁଟାକି ସମ୍ବିଧାନ ଦିବସ ଭାବରେ ପାଳନ କରୁଛୁ। ଏହା ସାରା ଭାରତରେ ବି ପାଳନ ହେଉଛି। ତେଣୁ ଏହାର ମହତ୍ତ୍ୱ ହେଲା, ଯେହେତୁ ଆମେ ଭାରତୀୟ, ଭାରତର ସମ୍ବିଧାନ ଯୋଗୁଁ, ଭାରତର ସମ୍ବିଧାନର କାର୍ଯ୍ୟ ଏଇ ନୀତି ନିୟମ ଅନୁଯାୟୀ ଭାରତରେ ଆମର ପ୍ରଶାସନ ଚାଲେ। ତେଣୁ ସେଦିନକୁ ମନେ ରଖିବା ପାଇଁ ଏବଂ ଏହାକୁ ସଚେତନ କରିବା ପାଇଁ ପ୍ରତିବର୍ଷ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ତରଫରୁ ଏ ସମ୍ବିଧାନ ଦିବସ ନଭେମ୍ବର 26ରେ ପାଳନ କରାଯାଉଛି।
ପରିଚୟଟା?
ଗୋପାଳ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ନମ୍ବର।
ଆଜି ଯେଉଁ 74ତମ ସମ୍ବିଧାନ ଦିବସ ପାଳନ କରାଯାଉଛି, ଆ ଉପରେ ଆପଣଙ୍କ ମତାମତ କ'ଣ ରହିବ?
ଆମର ସମ୍ବିଧାନ ଦିବସ ପାଳନ କରିବା ପାଇଁ କେନ୍ଦ୍ର ସରକାର 2015ରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ସ୍କୁଲ, କଲେଜ, ଅଫିସରେ ଯେତିକି ଯେଉଁ ଯେଉଁ ଧରଣର ପାଳନ ହେବା କଥା ପାଳନ ହୋଇପାରୁନି।
ଆଜି ଯେଉଁ କାର୍ଯ୍ୟକ୍ରମ ରହୁଛି, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜି ସମ୍ବିଧାନ ଦିବସ ଆମର ଉଦ୍ଦେଶ୍ୟ ସମସ୍ତଙ୍କୁ ଜାଣିବା ଦରକାର, ଦେଶର ଆଇନ କାନୁନ ବିଷୟରେ ଜାଣିବା ଦରକାର। ବୁଦ୍ଧିଜୀବୀମାନେ, ଷ୍ଟୁଡେଣ୍ଟମାନେ ଆମେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ।
ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।